ଦିଲ୍ଲୀରେ ହିଟ୍ ଆଣ୍ଡ ରନ୍। ରାସ୍ତା କଡ଼ରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଖସିଗଲା କାର୍ ଚାଳକ। ଆଉ କାର୍ ଧକ୍କାରେ 40 ବର୍ଷୀୟ ବିକ୍ସୁଲାଲଙ୍କ ମୃତ୍ୟୁ ହୋଇଛି। ମୋତି ନଗରରେ ଘଟଣା ଘଟିଛି। ଫେରାର କାର୍ ଚାଳକକୁ ଧରିବାକୁ ପୁଲିସ ତନାଘନା ଜାରି ରଖିଛି। ଶୁକ୍ରବାର ରାତିଯାକ ବିକ୍ସୁଙ୍କ ଫୋନ୍ ଲଗାଇଥିଲେ ପରିବାର ଲୋକେ, କିନ୍ତୁ କୌଣସି ଉତ୍ତର ଆସିନଥିଲା। ରାତିରେ ଘରୁ ବାହାରିଥିଲେ ବିକ୍ସୁ। 10 ମିନିଟ୍ ଭିତରେ ଘରକୁ ଫେରିବେ ବୋଲି କହିଥିଲେ ପୁଅକୁ। ଘରକୁ ଫେରିବାରେ ବିଳମ୍ବରୁ ପୁଅ ରାତିଯାକ କଲ୍ କରିବାରେ ଲାଗିଥିଲା। ଆଉ କୁଆଡ଼େ ବିକ୍ସୁ ଚାଲିଗଲେ ବୋଲି ଚିନ୍ତାରେ ପଡ଼ିଯାଇଥିଲେ ପରିବାର ବର୍ଗ। ଶନିବାର ସକାଳୁ ଜାଣିବାକୁ ପାଇଥିଲେ ଯେ କାର୍ ଧକ୍କାରେ ବିକ୍ସୁଙ୍କ ବାଇକ୍ ପୁରା ଧ୍ୱସ୍ତ ହୋଇଯାଇଛି। ଛାତିରେ ଗଭୀର ଆଘାତ ଲାଗିଥିଲା। ଆଉ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ବିକ୍ସୁ। ବିକ୍ସୁ ପାଞ୍ଚଟି ପିଲାର ବାପା ଅଟନ୍ତି। ପରିବାରର ଏକମାତ୍ର ରୋଜଗାରିଆ ଥିଲେ। ଦୋଷୀଙ୍କୁ କଡ଼ା ଦଣ୍ଡ ସହ ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଓ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି ପରିବାର ବର୍ଗ। ବିକ୍ସୁଙ୍କ ଘର ୟୁପିର ଗୋଣ୍ଡାରେ।
रात में आए, बोले थे आ रहा हूँ 10 मिनट में, तो साथ में उनको तबीयत थोड़ा दिक्कत थी, अपने लड़के से बोले 10 मिनट में आ रहा हूँ। आए हम मोती नगर यहाँ पे खड़े थे, सात पे रोड में तो हो रहा होगा, खड़े थे, पीछे से थार वाले ने एक्सीडेंट कर दिया, पूरा उसमें कर दिया था।
रात को यही बोल के निकले कि घर से कि मैं अभी थोड़ी देर में आ रहा हूँ। आए थे हॉस्पिटल किसी से मिलने, वहाँ खड़ी गाड़ी, किसी का फ़ोन आया, बात कर रहे थे, गाड़ी खड़ी करके साइड में ये थार वाले ने टक्कर मार दी। गाड़ी ही बता रही है आपके सामने, गाड़ी में शराब वराब भी पड़ा हुआ है।
ଦିଲ୍ଲୀରେ ଥାର କହର ଦେଖିବାକୁ ମିଳିଛି। ଘଟଣାସ୍ଥଳ ପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ପୁଲିସ। ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଛି। ଦୁର୍ଘଟଣା ବେଳର ସିସିଟିଭି ଫୁଟେଜ ଭାଇରାଲ ହୋଇଛି। ଧକ୍କା ଏତେ ଜୋରରେ ଥିଲା ଯେ କାର୍ ଭିତରେ ଥିବା ସେଫ୍ଟି ଏୟାରବ୍ୟାଗ୍ ବି ଖୋଲିଯାଇଥିଲା। ବାଇକ୍କୁ ଧକ୍କା ଦେଇ ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା କାର୍। ପୁଲିସ କାର୍କୁ ଜବତ କରିଛି। ଥାର ଗାଡ଼ିରୁ ମଦ ବୋତଲ ମିଳିଛି। ଥାର କହର ପୁଣି ଜଣେ ପରିବାରକୁ ଛାରଖାର କରିଦେଲା। ଏହି ଅଞ୍ଚଳରେ ଗଲା ସପ୍ତାହକ ଭିତରେ ଥାର ଗାଡ଼ିରେ ଦ୍ୱିତୀୟ ଦୁର୍ଘଟଣା ଅଟେ। ଗଲା 10 ତାରିଖରେ ଥାର ଚାଳକ ରାସ୍ତାରେ ଚାଲିକି ଯାଉଥିବା ଦୁଇ ଜଣଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣକ ମୃତ୍ୟୁ ହୋଇଥିଲା ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଏହି ଦୁର୍ଘଟଣା ଦିଲ୍ଲୀର ଚାଣକ୍ୟପୁରୀରେ ହୋଇଥିଲା। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।